ପ୍ରତିକୂଳ ପରିସ୍ଥିତିରେ ସଂଘର୍ଷ କରି ଜିତିବାର ମଜା ନିଆରା। କରୋନା ଅନେକଙ୍କ ଜୀବନ ଉପରେ ପ୍ରଭାବ ପକାଇଛି। ରୋଜଗାର ଚିନ୍ତାରେ ଅନେକ ଲୋକ। ତେବେ ଇଚ୍ଛା ଶକ୍ତି ଓ ଉଦ୍ୟମ ଯେକୌଣସି ପରିସ୍ଥିତିରେ ମଣିଷକୁ ସଫଳତା ଦେଇପାରେ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଦେବଗଡ଼ ଜିଲ୍ଲାର ଦୁର୍ଗମ ଅଞ୍ଚଳ ଭାବେ ଜଣାଶୁଣା ତିଲେଇବଣୀ ବ୍ଲକ ରାଇତାଲ ଗ୍ରାମର ମହିଳା। ପଡ଼ିଆ ଜମିରେ ଅଦିନିଆ କୋବି ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିବା ବେଳେ ଅନ୍ୟମାନଙ୍କୁ ଯୋଗାଇଛନ୍ତି ରୋଜଗାର।
ଆମେ ଗାଁନେ ପ୍ରଥମେ କୋବି ଚାଷ କଲୁ, ଆମର ଦେଖାସୁଖା ସମସ୍ତେ ଚାଷୀମାନେ ଫେର କରୁଛନ୍। ଏଥରକା ଖୁବ୍ ଗାଁଟି ରଙ୍ଗେ କରିକିନା ଭଲ ଉନ୍ନତି କରୁଛୁଁ ସମସ୍ତେ। ଆମେ ନିଜେ କରୁଛୁଁ, ଭୂତିଆର ବି 6, 7, 8, 10 ଜଣ ଲେଖା ଲଗାଉଛୁଁ। ଆଉ ସବୁବେଳେ ଆମେ ବଗିଚା ମାନକେ ମିଳିମିଶିକିନା ସମସ୍ତେ ଚାଷ କରୁଛୁ।
ବର୍ଷରେ ଅଦା ଆଉ କୋବିରୁ 1.5-2 ଲକ୍ଷ ହୁଏ। ସେ ମୂଲିଆ ଲାଗିଛନ୍ 5-6 ଜଣ ସବୁବେଳେ। ତାଙ୍କୁ ସେ ବାହାରକୁ କାମ କରି ଯିବାର ନାହିଁ, ସେମାନେ ଆମଠି ସବୁବେଳେ କାମରେ ଲାଗିଛନ୍। ଆମର ପାଖରେ ଏଇଠି ଶୀତଳ ଭଣ୍ଡାରଟେ ହେବା ଦରକାର, ରାସ୍ତା ଟିକେ ହେବା ଦରକାର, ଗାଡ଼ି ମଟର ସୁବିଧା ହେବା, ମାନେ ଯିବା ଆସିବା ଲାଗି, ନେବାର୍ ଲାଗି।
କିଛି ଦିନ ତଳେ ଜୟନ୍ତୀ ଓ ତାଙ୍କ ସ୍ୱାମୀ ମିଶି ଆରମ୍ଭ କରିଥିଲେ କୋବି ଚାଷ। କୌଣସି ସାହାଯ୍ୟ ସହାୟତା ବିନା ନିଜର ଶ୍ରମଦାନ କରି ଏହି ଚାଷ କରିଥିଲେ। ଏହାପରେ ଅନ୍ୟମାନେ ତାଙ୍କୁ ଅନୁସରଣ କରିଛନ୍ତି। ଆଜି ଏହି ଚାଷରୁ ସେ ବାର୍ଷିକ 2ରୁ 3 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି।
ଚଲବାର ଘର ଲକ୍ଷେ 1.5 ଲକ୍ଷ ଟଙ୍କା ହେସି। ହେଲେ ଏ ବର୍ଷ ହେଇଛେ ଥୋଡ଼େ ଥୋଡ଼େ ପଚି ପୁଚା ଗଲା, ଅଦିନିଆ ବର୍ଷା ହେଇକିରି ଖରାପ ହେଇଗଲା। ଆଉ ରାସ୍ତାଘାଟ ବି ତ ଭଲ ନିନ, ଆଉ ବିକ୍ରି ଭାରି କରବାର୍ ଲାଗି ସୁବିଧା ନିନ, ଦୁରିଆ ରାସ୍ତା ନଉଛୁ।
ଏଥିପାଇଁ କୃଷି ବିଭାଗ କିମ୍ବା ଉଦ୍ୟାନ ବିଭାଗ ପକ୍ଷରୁ ସହାୟତା ମିଳିଲେ ଆଗକୁ ଚାଷୀମାନେ ଉପକୃତ ହୋଇପାରନ୍ତେ ବୋଲି ଅଞ୍ଚଳବାସୀ କହିଛନ୍ତି। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁ, ନନ୍ଦିଘୋଷ ଟିଭି।